ପଡ଼ିଗଲା ମହିଳାଙ୍କ ପାଇଁ ବିରୋଧୀଙ୍କ ମିଛ କାନ୍ଦଣା। ବିରୋଧୀ ଦଳଙ୍କ ଅସହଯୋଗରୁ କାଟ୍ ଖାଇଲା ମହିଳା ସଂରକ୍ଷଣ ବିଲ୍। ବିକାଶ ରାସ୍ତାରେ ବାଧକ ସାଜିଲେ କଂଗ୍ରେସ ସମେତ ବିରୋଧୀ ଦଳ। କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କୁଆଡ଼େ ଗଲା ବିରୋଧୀଙ୍କ ଆନ୍ତରିକତା? ଭୋଟିଂ ପରେ କାଟ୍ ଖାଇଗଲା 131ତମ ସମ୍ବିଧାନ ସଂଶୋଧନ ବିଲ୍।
368 के उपबंधों के अनुसार सभा की कुल सदस्य संख्या के बहुमत द्वारा तथा सभा के उपस्थित और मत देने वाले सदस्यों के कम से कम 2/3 बहुमत द्वारा पारित नहीं हुआ। अब इस संविधान संशोधन पर विधेयक पर आगे की कार्रवाई करना संभव नहीं है।
ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଏହି ଘୋଷଣା ପରେ ହିଁ ଧରାପଡ଼ିଗଲା କଂଗ୍ରେସ ସମେତ ତମାମ ବିରୋଧୀ ଦଳଗୁଡ଼ିକର ମହିଳାଙ୍କ ପାଇଁ ମିଛ କାନ୍ଦଣା। ଯେଉଁମାନେ ମହିଳା ସଂରକ୍ଷଣକୁ ସମର୍ଥନ କରୁଛନ୍ତି ବୋଲି କହି ଛାତି ପିଟୁଥିଲେ, ସେହି ବିରୋଧୀ ଦଳର ସଦସ୍ୟମାନେ ସଂସଦରେ ଅଣାଯାଇଥିବା 131ତମ ସମ୍ବିଧାନ ସଂଶୋଧନ ବିଲ୍ ବିପକ୍ଷରେ ଭୋଟ ଦେଲେ ଆଉ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣର ବାଟ ଓଗାଳିଲେ। ଲୋକସଭାରେ ଉପସ୍ଥିତ ଥିବା ମୋଟ 528 ଜଣ ସଦସ୍ୟଙ୍କ ମଧ୍ୟରୁ 298 ଜଣ ବିଲ୍ ସପକ୍ଷରେ ଓ 230 ଜଣ ଏହା ବିରୋଧରେ ଭୋଟ ଦେଇଥିଲେ। ବିଲ୍ ପାରିତ କରିବା ପାଇଁ 2/3 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ହେଉଥିବାରୁ ବିଲ୍ଟି ଭୋଟିଂ ପରେ କାଟ୍ ଖାଇଗଲା। ବିରୋଧୀଙ୍କ ଏଭଳି ଦୋମୁହାଁ ନୀତିକୁ ଜୋରଦାର ପ୍ରତିବାଦ କରିଛନ୍ତି ଏନ୍ଡିଏର ମହିଳା ସାଂସଦ।
पूरा का पूरा इंडी अलायंस केवल और केवल उन पर राजनीतिक स्वार्थ ही हावी हुआ और उन्होंने महिलाओं के साथ आज धोखाधड़ी करी है। उन्होंने इस देश की मातृशक्ति के साथ विश्वासघात करा है।
अभी वापस ऐसे हो गया, पहले जैसे नहीं होने दिया। It's very sad.
जैसे प्रधानमंत्री श्री नरेंद्र मोदी जी ने कहा कि हम ये लाकर ही रहेंगे, महिलाओं को उनका हक दिलाकर ही रहेंगे।
ବିରୋଧୀ ଦଳଗୁଡ଼ିକ ଆରମ୍ଭରୁ ହିଁ ଏହି ବିଲ୍କୁ ବିରୋଧ କରି ଆସୁଥିଲେ। ଲୋକସଭାରେ ମହିଳା ସଂରକ୍ଷଣ ଓ ସୀମା ପୁନଃନିର୍ଦ୍ଧାରଣ ବିଲ୍ ଉପରେ ଆଲୋଚନା ଚାଲିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିରୋଧୀଙ୍କୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଥିଲେ। ସେ କହିଥିଲେ ଯେ ଯଦି ବିରୋଧୀ ଦଳଗୁଡ଼ିକ ପ୍ରକୃତରେ ପ୍ରତି ରାଜ୍ୟର ଆସନ ସଂଖ୍ୟା ବୃଦ୍ଧି ଚାହୁଁଛନ୍ତି, ତେବେ ସେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଏକ ସରକାରୀ ସଂଶୋଧନ ଆଣିବାକୁ ପ୍ରସ୍ତୁତ ଅଛନ୍ତି।
एक तो 50% आरक्षण और 50% सीटें बढ़ाई जाएगी, उसको बिल में शामिल करने के लिए ऑफिशियल अमेंडमेंट लाने के लिए तैयार हो। हाँ जी, मैं तैयार हूं। एक सेकंड, एक सेकंड, अब नहीं होता भाई, बैठ जाओ, दूसरा भी बताता हूं। मान्यवर, एक घंटा आप सदन स्थगित कर दीजिए। एक घंटे में मैं मेरा ऑफिशियल अमेंडमेंट मेरे पास में तैयार है, जेरोक्स कराकर सभी सदस्यों को सर्कुलेट कर दूंगा, क्योंकि हमें 50% सीट बढ़ानी है, हमें कुछ छिपाना नहीं है, हमें कोई चोरी करनी नहीं है, तो हम कर देंगे।
ସୋସିଆଲ ମିଡିଆରେ ପୋଷ୍ଟ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଂଗ୍ରେସ ଓ ଏହାର ସହଯୋଗୀ ଦଳଗୁଡ଼ିକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମହିଳାଙ୍କୁ ମିଳୁଥିବା ଅଧିକାରକୁ ଏମାନେ ହଜମ କରିପାରୁନାହାନ୍ତି, ତେଣୁ ନିଜର ଏହି କୁଣ୍ଠାକୁ ଲୁଚାଇବା ପାଇଁ ଡିଲିମିଟେସନ ପଛରେ ଲୁଚୁଛନ୍ତି। ଦେଶରେ ନାରୀ ଶକ୍ତିଙ୍କ ପ୍ରତି ସେମାନଙ୍କର ଘୃଣା ଆଜି ପୁଣି ଥରେ ସଂସଦରେ ପଦାରେ ପଡ଼ିଯାଇଛି।
कांग्रेस पार्टी मानसिक रूप में दिवालिया हो चुकी है। कांग्रेस पार्टी खुद को अपना महिला विरोधी चरित्र को उजागर किया, एससी, एसटी, ओबीसी विरोधी मानसिकता का उन्होंने उजागर किया। संविधान को लेके घूमते हैं, लेकिन सारे गैर संवैधानिक काम उन्होंने आज किया है।
ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ଫେଲ୍ ହେବା ପରେ ସରକାର ସୀମା ପୁନଃନିର୍ଦ୍ଧାରଣ ବିଲ୍ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍କୁ ପ୍ରତ୍ୟାହାର କରିନେଇଛନ୍ତି। ଲୋକସଭାରେ ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି କରିବା ପାଇଁ ଏହି ବିଲ୍ରେ ପ୍ରସ୍ତାବ ଥିଲା, ଯାହା ଏବେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେବେ ପ୍ରଶ୍ନ ହେଲା, ବର୍ତ୍ତମାନ କ'ଣ ହେବ? ବିଲ୍ କାଟ୍ ଖାଇବା ଫଳରେ 2029 ନିର୍ବାଚନରେ 33% ମହିଳା ସଂରକ୍ଷଣ ଲାଗୁ ହୋଇପାରିବ ନାହିଁ। ପୂର୍ବରୁ ପାସ୍ ହୋଇଥିବା ନାରୀ ଶକ୍ତି ବନ୍ଦନ ଅଧିନିୟମ ଅନୁସାରେ ନୂତନ ଜନଗଣନା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
देश के लोकतंत्र की बात थी, ये देश की अखंडता की बात थी। हम कभी इससे सहमत नहीं हो सकते कि आप इस महिला आरक्षण को इस तरह से परिसीमन से जोड़ें कि वो पुरानी जनगणना पर चले, जिसमें ओबीसी शामिल भी नहीं है,
आज कांग्रेस ने और सभी अपोजिशन पार्टियों ने इस बिल का विरोध किया है और भारत की जनता और हमारे देश की महिला इन्हें माफ नहीं करेगी।
ସଂସଦରୁ ଏ ଯାତ୍ରା ଆମର ସଂଘର୍ଷ ଆହୁରି ତଳ ଯାଏଁ ଯିବ, ଗାଁ ଗାଁକୁ ଯିବୁ, ପ୍ରତ୍ୟେକ ମହିଳାଙ୍କୁ ସାଙ୍ଗରେ ଆଣିବୁ ଆଉ କଂଗ୍ରେସର ଯେଉଁ ଦୋମୁହାଁ ନୀତି ତାକୁ ପଦାକୁ ଆଣିବୁ।
ସ୍ୱଚ୍ଛ ମନରେ ସରକାର 2029 ସୁଦ୍ଧା ଦେଶର 50% ଭାଗିଦାର ଥିବା ମହିଳାଙ୍କୁ 33% ସଂରକ୍ଷଣ ସୁନିଶ୍ଚିତ କରି ଉଚିତ ମର୍ଯ୍ୟାଦା ଦେବାକୁ ଚାହୁଁଥିଲେ, ହେଲେ ବିରୋଧୀ ଏହି ରାସ୍ତାରେ କଣ୍ଟା ସାଜିଲେ। ତେଣୁ ଦେଶର ମହିଳା ବର୍ଗ ଏମାନଙ୍କୁ କ୍ଷମା ଦେବେ ନାହିଁ ବୋଲି ବିଜେପି କହିଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।